କୋଚିଂ ପାଇବେ ଯୁବପିଢ଼ି, ଘୋଷଣା କଲେ ମୋଦୀ। କୋଚିଂ ପାଇଁ ଆଉ ଖର୍ଚ୍ଚ କରିବାକୁ ପଡ଼ିବନି ଲକ୍ଷ ଲକ୍ଷ ଟଙ୍କା। ମୋଦୀଙ୍କ ନିଷ୍ପତ୍ତିକୁ ଛାତ୍ରଛାତ୍ରୀଙ୍କ ସ୍ୱାଗତ, ଚିନ୍ତାରେ କୋଚିଂ ସଂସ୍ଥା। ଟଙ୍କା ଅଭାବରୁ କୋଚିଂ ନେବାରୁ ଆଉ କେହି ହେବେନି ବଞ୍ଚିତ। ମାଗଣା ଅନଲାଇନ୍ କୋଚିଂ ପାଇବେ ଯୁବପିଢ଼ି, ଘୋଷଣା କଲେ ମୋଦୀ। ଯାହାକୁ ନେଇ କୋଚିଂ ସେଣ୍ଟର ମାଲିକମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। କିନ୍ତୁ ଦେଶର ଗରିବ ପରିବାର ପାଇଁ ମୋଦୀଙ୍କ ଏହି ଘୋଷଣା ବରଦାନ ସାବ୍ୟସ୍ତ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଲାଲକିଲ୍ଲାର ପ୍ରାଚୀରରୁ ଘୋଷଣା କରିଛନ୍ତି ଯେ ସରକାର ଡିଜିଟାଲ ଭିତ୍ତିଭୂମି ଏବଂ ଦକ୍ଷ ଶିକ୍ଷକମାନଙ୍କୁ ବ୍ୟବହାର କରି ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ମାଗଣା ଅନଲାଇନ୍ କୋଚିଂ ଯୋଗାଇବେ। କିନ୍ତୁ ଏହି ଘୋଷଣା ଘରୋଇ ଅନଲାଇନ୍ କୋଚିଂ ଶିଳ୍ପର ଭବିଷ୍ୟତ ଉପରେ ପ୍ରଶ୍ନ ଉଠାଏ। ବର୍ତ୍ତମାନ ଏହି ଅନଲାଇନ୍ ପାଠ୍ୟକ୍ରମ ପାଇଁ ଅଧିକ ଫି ଦେଉଥିବା ଛାତ୍ରଛାତ୍ରୀମାନେ କ'ଣ ସରକାରଙ୍କ ମାଗଣା ଯୋଜନାକୁ ସ୍ଥାନାନ୍ତରିତ ହେବେ, ସେ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ରିପୋର୍ଟ ଅନୁଯାୟୀ 2023 ମସିହାରେ ଭାରତର ଅନଲାଇନ୍ କୋଚିଂ ବଜାର ପ୍ରାୟ 1900 କୋଟି ଟଙ୍କାର ଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସଂଖ୍ୟା 2034 ସୁଦ୍ଧା 8100 କୋଟିରେ ପହଞ୍ଚିପାରେ। ଏହା ସୂଚିତ କରେ ଯେ ଭାରତର ଅନଲାଇନ୍ କୋଚିଂ ବଜାର ମାତ୍ର 11 ବର୍ଷ ମଧ୍ୟରେ ଚାରି ଗୁଣରୁ ଅଧିକ ବୃଦ୍ଧି ପାଇପାରେ। ଯଦି ଆମେ କେବଳ ଘରୋଇ କୋଚିଂ ଶିଳ୍ପ ଉପରେ ଧ୍ୟାନ ଦେବା, ତେବେ ଆହୁରି ଆକର୍ଷଣୀୟ ସଂଖ୍ୟା ସାମ୍ନାକୁ ଆସିବ। ଭାରତରେ 27% ଛାତ୍ରଛାତ୍ରୀ ବର୍ତ୍ତମାନ ଘରୋଇ କୋଚିଂ ନେଉଛନ୍ତି କିମ୍ବା ପୂର୍ବରୁ ଗ୍ରହଣ କରିସାରିଛନ୍ତି। ଗ୍ରାମାଞ୍ଚଳରେ ଏହି ସଂଖ୍ୟା 25% ଥିବାବେଳେ ସହରାଞ୍ଚଳରେ ଏହା 30% ରହିଛି। ଏକ ମେଡୁଲା ସର୍ଭେ ଅନୁଯାୟୀ ପ୍ରତି ଛାତ୍ର ପାଇଁ ଘରୋଇ କୋଚିଂରେ ହାରାହାରି ବାର୍ଷିକ ଖର୍ଚ୍ଚ 2409 ଟଙ୍କା ରହିଛି। ଏହାକୁ ଲିଙ୍ଗ ଅନୁସାରେ ବିଭାଜନ କଲେ ପୁରୁଷ ଛାତ୍ରଙ୍କ ପାଇଁ 2572 ଟଙ୍କା ଏବଂ ମହିଳା ଛାତ୍ରୀଙ୍କ ପାଇଁ 2227 ଟଙ୍କା ଖର୍ଚ୍ଚ ହୁଏ। ଗ୍ରାମୀଣ ଭାରତରେ ପ୍ରତି ଛାତ୍ର ପାଇଁ ଘରୋଇ କୋଚିଂରେ ହାରାହାରି ବାର୍ଷିକ ଖର୍ଚ୍ଚ 1793 ଟଙ୍କା ହୋଇଥିବା ବେଳେ ସହରାଞ୍ଚଳରେ ଏହି ସଂଖ୍ୟା 3988କୁ ବୃଦ୍ଧି ପାଏ। ଏହି ସର୍ବେକ୍ଷଣକୁ ଏହା ମଧ୍ୟ ଜଣାପଡ଼ିଛି ଯେ ଯେଉଁ ଛାତ୍ରମାନେ ବ୍ୟକ୍ତିଗତ କୋଚିଂ ପାଇଁ ଯାଆନ୍ତି, ସେମାନଙ୍କ ସମ୍ପୂର୍ଣ୍ଣ ଶିକ୍ଷା ଖର୍ଚ୍ଚ ସେମାନଙ୍କ ପରିବାର ଅନ୍ୟ ସଦସ୍ୟ ବହନ କରନ୍ତି। 95% ଛାତ୍ର କହିଛନ୍ତି ଯେ ସେମାନଙ୍କ ଶିକ୍ଷାର ଖର୍ଚ୍ଚ ପରିବାରର ଅନ୍ୟ ସଦସ୍ୟ ବହନ କରୁଛନ୍ତି। ଗ୍ରାମାଞ୍ଚଳରେ ଏହି ସଂଖ୍ୟା ପୁରୁଷ ଛାତ୍ରମାନଙ୍କ କ୍ଷେତ୍ରରେ 91% ଏବଂ ମହିଳା ଛାତ୍ରମାନଙ୍କ କ୍ଷେତ୍ରରେ 90% ରେକର୍ଡ କରାଯାଇଛି। ସହରାଞ୍ଚଳରେ ଏହି ସଂଖ୍ୟା ପୁରୁଷ ଛାତ୍ରମାନଙ୍କ କ୍ଷେତ୍ରରେ 93% ଏବଂ ମହିଳା ଛାତ୍ରମାନଙ୍କ କ୍ଷେତ୍ରରେ 91% ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମାଗଣା ଅନଲାଇନ୍ କୋଚିଂ ବିଷୟରେ କହିଛନ୍ତି, ଯଦି ଏହି ଯୋଜନା ପ୍ରଭାବଶାଳୀ ଭାବରେ କାର୍ଯ୍ୟକାରୀ ହୁଏ, ତେବେ ଏହାର ପ୍ରଭାବ କେବଳ ଅନଲାଇନ୍ କୋଚିଂ ଶିଳ୍ପ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ପ୍ରକୃତରେ କୋଟା ଏବଂ ଦିଲ୍ଲୀର ପୁରୁଣା ରାଜେନ୍ଦ୍ର ନଗର ଭଳି କୋଚିଂ ହବ୍ରେ ବ୍ୟବସାୟଗୁଡ଼ିକ, ଯାହା କୋଚିଂର ପ୍ରମୁଖ କେନ୍ଦ୍ର ଭାବରେ ଉଭା ହୋଇଛି, ତାହା ମଧ୍ୟ ଏକ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରେ। ଏପରି ପରିସ୍ଥିତିରେ କୋଟା ଏବଂ ପୁରୁଣା ରାଜେନ୍ଦ୍ର ନଗର ଭଳି କୋଚିଂ ହବ୍ ଆର୍ଥିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରେ। କିନ୍ତୁ ଦେଶର ଯୁବପିଢ଼ିମାନଙ୍କ ପାଇଁ ମୋଦୀଙ୍କ ଏହି ଘୋଷଣା ବରଦାନ ସାବ୍ୟସ୍ତ ହେବାକୁ ଯାଉଛି। Bureau report, News 9 Odia.